କେବେ ଖୋଲିବ ରାଜଧାନୀର ଲେଡି ବ୍ଲାକମେଲରଙ୍କ କଳା ଧନ୍ଦାର ଗୁମର? ମୋବାଇଲ ଏବଂ ଲ୍ୟାପଟପ୍ ଯାଞ୍ଚରୁ ବ୍ଲାକମେଲିଂର ନେଟୱାର୍କ ମିଳିଥିବା ସୂଚନା। କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି ପୋଲିସ। କୁଆଡ଼େ ଗଲେ ସ୍ୱାମୀ ଜଗବନ୍ଧୁ, ମିଳିନି ପତ୍ତା। ମାମଲାରେ ପୋଲିସର ନୀରବତା ନେଇ ଉଠିଲା ପ୍ରଶ୍ନ। ଆଜିଠୁ ଉପକୂଳରେ ବଢ଼ିବ ବର୍ଷାର ପ୍ରଭାବ ଓ ବିସ୍ତୃତି। ଦକ୍ଷିଣ ଉପକୂଳର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଟ୍ରେନ୍ ଧକ୍କାରୁ ହାତୀଙ୍କୁ ସୁରକ୍ଷା ଦେବ ସୌର ବାଡ଼। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଯୋଡ଼ାରେ ରେଳଧାରଣା କଡ଼ରେ ଲାଗିବ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। ପାଖକୁ ଆସିଲେ 3 ମିଲି ସେକେଣ୍ଡ ପାଇଁ ଲାଗିବ ଝଟକା। ଶିବସେନାର ଧନୁତୀର ଚିହ୍ନ ଫ୍ରିଜ୍। ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ ଉପନିର୍ବାଚନ ନେଇ ଇସିଆଇଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଉଦ୍ଧବ କି ସିନ୍ଧେ କୌଣସି ଗୋଷ୍ଠୀ ବ୍ୟବହାର କରିପାରିବେ ନାହିଁ ଶିବସେନା ନାଁ ଏବଂ ସଂକେତ। ଅନ୍ୟ ନିର୍ବାଚନୀ ଚିହ୍ନ ଚୟନ ନେଇ ପରାମର୍ଶ। ଆଜି କୁମାର ପୂର୍ଣ୍ଣିମା। ଗାଁଠୁ ସହର ଉତ୍ସବ ମୁଖର। ଚଉରାମୂଳେ ଚାନ୍ଦ ପୂଜିବେ କୁମାରୀ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ରାଜରାଜେଶ୍ୱରୀ ବେଶ। ଶ୍ରୀମନ୍ଦିରରେ ବି କୁମାର ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ନୀତି। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ଜନ୍ମମାଟି ସାକ୍ଷୀଗୋପାଳ ସୁଆଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମ। ଦୀନ ଦରିଦ୍ରଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଗୋପବନ୍ଧୁ। ସ୍ୱାଧୀନତା ଆନ୍ଦୋଳନରେ ଥିଲେ ଆଗଧାଡ଼ିର ସଂଗ୍ରାମୀ। ଏବଂ ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍ ହାରିବା ପରେ ଆଜି ଟିମ୍ ଇଣ୍ଡିଆ ପାଇଁ ଡୁ ଅର୍ ଡାଏ ସ୍ଥିତି। ହାରିଲେ ହାତଛଡ଼ା ହେବ ସିରିଜ୍। ପେସ୍ ବୋଲର ଦୀପକ ଚହରଙ୍କ ଆହତ ସମସ୍ୟା ବଢ଼ାଇଲା ଚିନ୍ତା।